ସବୁଦିନ ଏହିପରି ନୂଆ ନୂଆ ଜବ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତିକି ବି ଭିଡ଼ିଓ ଅପଲୋଡ଼ କରିବୁ ସବୁ ଜବ୍ ଆପଣଙ୍କୁ ଭେଟିପାରିବ। ଗୋଟାଏ ବି ଜବ୍ ଆପଣଙ୍କ ହାତରୁ ମିସ୍ ହେବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, All India Institute of Medical Science Bhubaneswar ତରଫରୁ ଆପଣଙ୍କର ଜବ୍ ନୋଟିଫିକେସନ୍ଟି ରିଲିଜ୍ ହେଇସାରିଛି। ଆପଣଙ୍କୁ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ଆପଣ ଯଦି ଏଇ PDF ଫାଇଲ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, PDF file ପାଇଁ ଆପଣ ଆମ ଟେଲିଗ୍ରାମ ଗ୍ରୁପକୁ ନିହାତି ଜଏନ୍ କରନ୍ତୁ, ସବୁ PDF file ପାଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ସବୁ ଡିଟେଲ୍ସ ବତେଇ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ କ'ଣ କ'ଣ କ୍ରାଇଟେରିଆ ରହିଛି। ଦେଖନ୍ତୁ, ତଳକୁ ଆସିବା। ଏଠି ଦେଖନ୍ତୁ, ଆଡ଼ଭାଣ୍ଟେଜ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ ଦେଇଛି ଆପଣଙ୍କର। ତ ଦେଖନ୍ତୁ, ଏଠି ପୋଷ୍ଟ ଦେଖିପାରୁଥିବେ। ଦେଖନ୍ତୁ, ଟେକ୍ନିକାଲ ଷ୍ଟାଫ୍ ପୋଷ୍ଟ ଦେଖିପାରୁଥିବେ। ଏଠି ପୋଷ୍ଟ ନମ୍ବର ପୋଷ୍ଟ କେତେ ଦେଇଛି, ପୋଷ୍ଟ ନେମ୍ ଦେଖିପାରୁଥିବେ, ଏଠି ନମ୍ବର ପୋଷ୍ଟ ଦେଖିପାରୁଥିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ବତେଇଦେବି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତାପରେ ସାଲାରୀ କେତେ ମିଳିବ ଆପଣଙ୍କୁ ଏଠି ଦେଖନ୍ତୁ, ମନ୍ଥଲି ସାଲାରୀ କେତେ ମିଳିବ ଏଠି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଟେନ୍ୟୁର୍ ଦିଆଯାଇଛି ଆପଣଙ୍କ, ଦେଖିପାରୁଥିବେ। ଜବ୍ ଡେସ୍କ୍ରିପସନ୍ ଏଠି ଦେଖିପାରୁଥିବେ। ଠିକ୍ ଅଛି। ତ ଚାଲନ୍ତୁ, ଗୋଟେ ଗୋଟେ କରି ଦେଖିଦେବା କ'ଣ କ'ଣ ଆପଣଙ୍କର ରହିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଜବ୍ ଭ୍ୟାକେନ୍ସି ବାହାରିଛି, ପୋଷ୍ଟ ରହିଛି, ଦୁଇଟା ପୋଷ୍ଟ ବାହାରିଛି। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ଦେଖନ୍ତୁ, ଗ୍ରାଜୁଏସନ୍ ଇନ୍ ସାଇନ୍ସରେ କରିଥିବେ, preferable with biology as a subject, social science from a recognized university with 3 years, 3 ବର୍ଷର ଆପଣ ସୋସିଆଲ ସାଇନ୍ସରେ କରିଥିବା ଦରକାର। Experience from a recognized institute of, ଦେଖନ୍ତୁ, ତଳକୁ ଯିବା, ଇନଷ୍ଟିଚ୍ୟୁଟ୍ ଅଫ୍, ଦେଖନ୍ତୁ କ'ଣ ହେଲା, institute or master degree in the social science, preferably in biology, social science subject। ଠିକ୍ ଅଛି। ତାହେଲେ ଆପଣ ଯଦି ଏଇ ସବଜେକ୍ଟଟି କରିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ୟାକୁ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ, ଏଠି ଦେଖାଇ ଦେଉଛି ଆପଣଙ୍କୁ। ସାଲାରୀ ଦେଖନ୍ତୁ, 31,000 ଦେଇଛି ଆପଣଙ୍କୁ, ମନ୍ଥ ବେସିସ୍ରେ ମିଳିବ। ଏ ରହୁଛି ଆପଣଙ୍କର 18 ମାସ ଯାଏଁ ରହୁଛି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଇଠି ଦେଇଛି, ଆପଣଙ୍କର ଦେଖିପାରୁଥିବେ, ଜବ୍ ଡେସ୍କ୍ରିପସନ୍ ଦେଇଛି, କ'ଣ କ'ଣ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କର, ଆପଣ କ'ଣ କ'ଣ କାମ ହେବ। ଦେଖନ୍ତୁ, ଏଇଠି ଦେଇଛି, ଆପଣ ଏଇଠି ବି ପଢ଼ିକି ଜାଣିପାରିବେ। ଦେଖନ୍ତୁ, ପଢ଼ିକି ବି ଜାଣିପାରିବେ। Data entry and analysis of data କରିବେ, maintain all the database of the project online and offline, ଆପଣଙ୍କୁ ଏଇ କାମ କରିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଜବ୍କୁ ଦେଖିବା। ଦେଖନ୍ତୁ, ଫିଲ୍ଡ ୱାର୍କରେ ଆପଣଙ୍କୁ, ଫିଲ୍ଡ ୱାର୍କରରେ ଆପଣଙ୍କୁ ଦୁଇଟା ଭ୍ୟାକେନ୍ସି ମିଳିଛି। ଏଠି +2 ପାସ୍ ସାଇନ୍ସ କହିଛି, equivalent with 3 years experience with related field from government institute of recognized institute। ଆପଣ ଏକ୍ସପିରିଏନ୍ସ ଥିବା ଦରକାର, +2 ସାଇନ୍ସ କରିଥିବା ଦରକାର। ଠିକ୍ ଅଛି। ଏକ୍ସପିରିଏନ୍ସ ବି ଆପଣଙ୍କର ଏନି ଇନଷ୍ଟିଚ୍ୟୁଟ୍, ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କରିଥିବା ଦରକାର। ମାସକୁ ସାଲାରୀ ରହୁଛି ଆପଣଙ୍କର 18,000 ଟଙ୍କା ସାଲାରୀ ରହୁଛି। ଦେଖନ୍ତୁ, 18 ମନ୍ଥ, 18 ମନ୍ଥ ଦେଇଛି ଡ୍ୟୁରେସନ୍ ତା'ର। ଦେଖନ୍ତୁ, ଏଇଠି ଆପଣଙ୍କର ଜବ୍ ଡେସ୍କ୍ରିପସନ୍ କ'ଣ ରହୁଛି? ଅର୍ଗାନାଇଜେସନ୍ ଅଫ୍ ସ୍କ୍ରିନିଂ କ୍ୟାମ୍ପ, ଆପଣଙ୍କର ସ୍କ୍ରିନିଂ କ୍ୟାମ୍ପରେ ରହିବାକୁ ପଡ଼ିବ। Conduct of FGD, collection of PAP smear sample, dispatchal of sample to AIIMS, ଆପଣ ଏମ୍ସରୁ ଡିସ୍ପାଚ୍ କରିବେ ସାମ୍ପଲ୍ ଗୁଡ଼ାକୁ। ଏଇ କାମ କରିବାକୁ maintain all the database of the project online, offline, ଆପଣଙ୍କୁ ଡାଟାବେସ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତ PDF ଫାଇଲ୍କୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଥାର୍ଡ଼ ନମ୍ବର ହେଉଛି ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ରହିଛି ଆପଣଙ୍କର ଗୋଟାଏ ପୋଷ୍ଟ ରହିଛି। ଏଠି ଆପଣଙ୍କୁ ଦେଖନ୍ତୁ, +2 pass in science କରିଥିବେ, ସାଇନ୍ସ ସବଜେକ୍ଟରେ +2 କରିଥିବେ subjects and 2 year diploma in medical, ମେଡ଼ିକାଲରେ ଆପଣ ଡିପ୍ଲୋମା କରିଥିବା ଦରକାର 2 ବର୍ଷର। ଦେଖନ୍ତୁ, ଦେଇଛି laboratory technician or 1 year DMLT plus 1 year required experience required ହେଉଛି ୱାନ୍ ଇୟର୍ର ଆପଣଙ୍କର in recognized organization or 2 years। ତଳକୁ ଯିବା, ଦେଖିଦିଅନ୍ତୁ, 2 years laboratory experience in govt recognized organization, govt recognized organization ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ହେଲେ ଯାଇ ଆପଣ ଏହାକୁ ଆବେଦନ କରନ୍ତୁ। ଠିକ୍ ଅଛି। 18, ଦେଖନ୍ତୁ, 18,000 ସାଲାରୀ ମିଳିବ, 18 ମନ୍ଥର ଇଏ ଡ୍ୟୁରେସନ୍ ରହୁଛି। ଦେଖନ୍ତୁ, ଆପଣଙ୍କ କାମ କ'ଣ? Collection of the sample from the field, processing of the sample, carrying them to laboratory, reporting, maintain all the database। ଆପଣଙ୍କ ଡାଟାବେସ୍ ସବୁ ଏଇ କାମ କରିବାକୁ ପଡ଼ିବ। Database offline and online database maintain କରିବାକୁ ପଡ଼ିବ। ଠିକ୍ ଅଛି। ତିନି ନମ୍ବର ଗଲା। ତାପରେ ଚାରି ନମ୍ବର ଦେଖନ୍ତୁ, ଜବ୍ ଭ୍ୟାକେନ୍ସିଟି ବାହାରିଛି, ଡାଟା ଏଣ୍ଟ୍ରି ଅପରେଟର, ଆପଣଙ୍କୁ ଗୋଟାଏ ପୋଷ୍ଟ ବାହାରିଛି। ଠିକ୍ ଅଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛି +2 pass from a recognized board, a speed test of not less than 10,000, ଆପଣଙ୍କ 10,000 କି ଡିପ୍ରେସନ୍ ପର୍ ଆୱାର, ଆପଣ ପର୍ ଆୱାରରେ 10,000 କି ଆପଣ ଟାଇପ୍ କରିପାରିଥିବା ଦରକାର। ଠିକ୍ ଅଛି। ଟେଷ୍ଟ ଅନ୍ କମ୍ପ୍ୟୁଟର, ଆପଣଙ୍କୁ କମ୍ପ୍ୟୁଟରରେ ଟେଷ୍ଟ ନିଆଯିବ ଆପଣଙ୍କର କେମିତି ଟାଇପ୍ ସ୍ପିଡ଼ ଆପଣ କେମିତି ଅଛି। ତ ଏଇଠି ମାଗିଛି ଆପଣଙ୍କର 10,000 ୱାର୍ଡ଼ ପର୍ ଆୱାର ଦେଇଛି। ତ ସାଲାରୀ ଆପଣଙ୍କୁ ମିଳିବ 18,000 ଟଙ୍କା ମନ୍ଥ ଦେଇଛି। ଦେଖନ୍ତୁ, ଡ୍ୟୁରେସନ୍ ଦେଇଛି ଆପଣଙ୍କର 18 ମନ୍ଥ ଦେଇଛି। ତାପରେ ଡାଟା ଦେଖନ୍ତୁ, ଆପଣଙ୍କ କାମ କ'ଣ? Data entry, maintain all the database of the project online, offline, maintaining all All registered documents, financial document related to project। ଆପଣଙ୍କୁ ଏଇ କାମ କରିବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, how to apply ଏଠି ଦେଇଛି। How to apply, କେମିତି ଆପ୍ଲାଏ କରିପାରିବେ। The interview will be conducted in two phases। ଆପଣଙ୍କର ଫାର୍ଷ୍ଟ ଫେଜ୍ ଅଛି, ସେକେଣ୍ଡ ଫେଜ୍ ଅଛି, ଠିକ୍ ଅଛି। ଫାର୍ଷ୍ଟ ଫେଜ୍ରେ ଆପଣଙ୍କର କ'ଣ ହେବ ଦେଖନ୍ତୁ, screening and verification of document of the candidates। ଆପଣଙ୍କୁ ଭେରିଫିକେସନ୍ ଡକୁମେଣ୍ଟ କରିବାକୁ ପଡ଼ିବ ଏବଂ ସ୍କ୍ରିନ୍ ଟେଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଫାର୍ଷ୍ଟ ଆପଣଙ୍କ ଡେଟ୍ କେବେ ରହୁଛି ଦେଖନ୍ତୁ। ଫାର୍ଷ୍ଟ ଡେଟ୍ ରହୁଛି ଆପଣଙ୍କର 18 ଅକ୍ଟୋବର 2020। ଆପଣଙ୍କର ଫାର୍ଷ୍ଟ ଡେଟ୍ ରହୁଛି ସ୍କ୍ରିନିଂ ଟେଷ୍ଟ ପାଇଁ। ସେକେଣ୍ଡ ଡେଟ୍ ରହୁଛି ଆପଣଙ୍କର, ଦେଖନ୍ତୁ ଏଠି, 28 ଅକ୍ଟୋବର 2020 ରହୁଛି ଆପଣଙ୍କ ସ୍କ୍ରିନ୍ ଟେଷ୍ଟ ପାଇଁ, ଠିକ୍ ଅଛି। ଆପଣଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ ଦେଖନ୍ତୁ। CV ସବୁ ଯେତିକି ବି ଡକୁମେଣ୍ଟସ୍ ଅଛି, ଆପଣଙ୍କୁ ନେବାକୁ ପଡ଼ିବ। ଦେଖାଇ ଦେଉଛି ମୁଁ ତଳେ ଆପଣଙ୍କୁ। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ। ଇଏ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିକି ପ୍ରିଣ୍ଟ ଆଉଟ୍ ବାହାର କରିଦିଅନ୍ତୁ। ଦେଖନ୍ତୁ, କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କୁ, ଏଠି ଦେଖାଇ ଦେଉଛି ମୁଁ। ନେମ୍ ଅଫ୍ the, ଆପଣଙ୍କ ନାଁ ଦେବେ, କ୍ୟାପିଟାଲ ବ୍ଲକ୍ ନେମ୍, ଫୁଲ୍ ନେମ୍ ଦେବେ କ୍ୟାପିଟାଲ ଲେଟରରେ। ଫାଦର୍ସ ନେମ୍ ନେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଛି, ଏଜ୍ ଦେଇଛି। ତାପରେ ଦେଖନ୍ତୁ, ଜେଣ୍ଡର ଦେବାକୁ ପଡ଼ିବ, ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ଫୋନ୍ ନମ୍ବର ଏବଂ ଆପଣଙ୍କ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଇମେଲ୍ ଆଡ୍ରେସ୍ ଦେବେ। ତାପରେ ଦେଖନ୍ତୁ, ଡିଟେଲ୍ସ ଅଫ୍ କ୍ୱାଲିଫିକେସନ୍। ଏଠି ଦେଖନ୍ତୁ, ଆପଣ କ୍ୱାଲିଫିକେସନ୍କୁ ଏଇଠି ଆପଣ ଡିଟେଲ୍ସରେ ସିରିଏଲ୍ ନମ୍ବର, ଆପଣ 10th କରିଥିଲେ 10thର ଏଇଠି ଦେବେ, +2ରେ ଦେବେ। ତାପରେ ଆଉ କିଛି ଯଦି କରିଥିବେ ଏଇଠି ଦେବେ। ତାପରେ ଡିଗ୍ରୀ କେଉଁଠୁ କରିଛନ୍ତି, ଇୟର୍ ଅଫ୍ ପାସିଂ, ୟୁନିଭର୍ସିଟି ଆପଣ ଦେଇଦେବେ ଏଇଠି, ଠିକ୍ ଅଛି। ତାପରେ ଦେଖନ୍ତୁ, ଡିଟେଲ୍ସ ଅଫ୍ ଏକ୍ସପିରିଏନ୍ସ, ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ଅଛି ଏଇଠି ବି ମଧ୍ୟ ଦେଇଦେବେ, ସିରିଏଲ୍ ନମ୍ବର ଦେବେ ଏଇଠି। ତାପରେ ଡେଜିଗ୍ନେସନ୍, ଆପଣ କ'ଣ ଏକ୍ସପିରିଏନ୍ସ କରିଛନ୍ତି, କେଉଁଠୁ ଏକ୍ସପିରିଏନ୍ସ କରିଛନ୍ତି, ପିରିୟଡ଼ କେଉଁ ପିରିୟଡ଼ରେ କରିଛନ୍ତି ଦେଇଦେବେ। ତାପରେ ଦେଖନ୍ତୁ, 12ରେ ଦେଇଛି ଏନି ଅଦର ଇନଫର୍ମେସନ୍। ଦେଖନ୍ତୁ, any other important information attach other paper, ଠିକ୍ ଅଛି। ଆଉ ଗୋଟେ ପେପର ଯଦି ଆପଣଙ୍କର କିଛି ଅଲଗା ଡକୁମେଣ୍ଟସ୍ ଅଛି, ଆଉ ଗୋଟେ ପେପର ଆଟାଚ୍ କରିକି ତାହା ଦେଇପାରିବେ, ଠିକ୍ ଅଛି। ଡିକ୍ଲାରେସନ୍ ଦେଇଛି ଏଇଠି ଦେଖନ୍ତୁ। ଏଇଠି ଆପଣ ପ୍ଲେସ୍ ଦେଇଦେବେ, ଆପଣ କେଉଁଠୁ ପ୍ଲେସ୍, ଆପଣଙ୍କ ପ୍ଲେସ୍ କ'ଣ, ଡେଟ୍ ଦେଇଦେବେ। ତାପରେ ଏଇଠି ଆପଣଙ୍କ ସିଗ୍ନେଚର୍ ଦେଇଦେବେ, ଠିକ୍ ଅଛି। ତଳକୁ ଯିବା। ତଳକୁ ଗଲେ ଦେଖିବା, ଆପଣ ପୁରା ଆଡ୍ରେସ୍ ଦେଇଦେଇଛି। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିପାରିବେ ଏଠି, ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିପାରିବେ। ତାପରେ ଏହାକୁ ଆବେଦନ କରନ୍ତୁ। ଏଇ PDF ଫାଇଲ୍ଟି ନିହାତି ଆବେଦନ, PDF ଫାଇଲ୍ଟିକୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଆପଣ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣ ସେଠି ଭିଜିଟ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଭେନ୍ୟୁ କେଉଁଠି ଯିବାକୁ ପଡ଼ିବ। ବୋର୍ଡ଼ ରୁମ୍ ଦେଖନ୍ତୁ, board room, first floor, academic block, AIIMS Bhubaneswar। ଭୁବନେଶ୍ୱରରେ ଯେଉଁ ବୋର୍ଡ଼ ରୁମ୍ ଫାର୍ଷ୍ଟ ଫ୍ଲୋର୍ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ରିପୋର୍ଟିଂ ଟାଇମ୍ ଦେଖନ୍ତୁ, 12ଟା PMରେ ରହୁଛି ଆପଣଙ୍କର 28/10/2020ରେ। ଆପଣଙ୍କ 28 ଡେଟ୍ ରହୁଛି ଆପଣଙ୍କର ରିପୋର୍ଟିଂ ଟାଇମ୍, ଠିକ୍ ଅଛି। ଟାଇମ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର 2ଟା PM, 2 PM to onward ରହିଛି ଆପଣଙ୍କର। ସେଇଦିନ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହୁଛି ଆପଣଙ୍କ 12ଟା PMରେ ରହୁଛି। ତାପରେ ଇଣ୍ଟରଭ୍ୟୁ ହେବ ଆପଣଙ୍କର 2ଟା PMରୁ ସେପଟେ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏଇ ଡେଟ୍ରେ 28/10/2020ରେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିସାରିଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏପରି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଜବ୍ ରିଲେଟେଡ୍ କି ଅନଲାଇନ୍ ଅପଡ଼େଟ୍ ରିଲେଟେଡ୍, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦେଖୁଛନ୍ତି, ତାକୁ ମଧ୍ୟ ଦବେଇକି ରଖନ୍ତୁ, ଯେମିତି ଯାହାଫଳରେ ଆମେ ଯେମିତି ବି ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।